ସର୍ବସାଧାରଣ ଶୁଣାଣିରେ ଟିଟିଲାଗଡ଼ ଉପଜିଲ୍ଲାପାଳ ହେଲେ ସାମିଲ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଖୋଲାଣ ଗ୍ରାମ ପଞ୍ଚାୟତର ଗନ୍ଧରଗଲା ଗ୍ରାମରେ ସର୍ବସାଧାରଣ ଶୁଣାଣି ହୋଇଥିଲା। ଏହି ଶୁଣାଣିରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ମହାଜନ, ବବିତା ସିଂ, ଆଞ୍ଚଳିକ ଅଧିକାରୀ, ରାଜ୍ୟ ନିୟନ୍ତ୍ରଣ ପ୍ରଦୂଷଣ ବୋର୍ଡ ବଲାଙ୍ଗୀର ଆଞ୍ଚଳିକ କାର୍ଯ୍ୟାଳୟ, ଟିଟିଲାଗଡ଼ ତହସିଲଦାର ପ୍ରେମଲାଲ ନିଆଲ, ଖୋଲନ ସରପଞ୍ଚ ନରେଶ ଅଗ୍ରୱାଲ ଯୋଗ ଦେଇଥିଲେ। ଗନ୍ଧରଗଲା ଗ୍ରାମଠାରୁ ମାତ୍ର 100 ମିଟର ଦୂରରେ ଥିବା ଗୁମେରଗଡ଼ ପାହାଡ଼ରେ କିଛି ବର୍ଷ ପୂର୍ବେ ପଥର ବ୍ଲାଷ୍ଟିଂ କରିବା ଦ୍ୱାରା ସେଠାରେ ଗ୍ରାନାଇଟ୍ ପଥର ବାହାରିଥିଲା ଓ ଠିକାଦାରମାନେ ଗ୍ରାନାଇଟ୍କୁ ନେଇ ବ୍ୟବସାୟ ମଧ୍ୟ କରୁଥିଲେ। ତାପରେ କିଛି କାରଣବଶତଃ ସେଠାରେ ପଥର ବ୍ଲାଷ୍ଟିଂ ବନ୍ଦ ରହିଥିଲା ଓ ଏବେ ଆଉଥରେ ସେଠାରେ ପଥର ବ୍ଲାଷ୍ଟିଂ କାମ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ଅଭିଯୋଗ ଆଣି ସର୍ବସାଧାରଣ ଶୁଣାଣିରେ ଅଭିଯୋଗ କରିଥିଲେ। ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ଗାଁରେ ହେଉଥିବା ସମସ୍ୟାକୁ ଏହି ସଭାରେ ଜଣାଇଥିଲେ। ସେହି ସମସ୍ୟାଗୁଡ଼ିକ ହେଲା ଗାଁର ପରିବେଶ ପ୍ରଦୂଷିତ, ଗାଁର ଘରର କାନ୍ଥ ଭାଙ୍ଗିବା ସମସ୍ୟା, ଶବ୍ଦ ପ୍ରଦୂଷଣ ଓ ବ୍ଲାଷ୍ଟିଂ କରିବା ଲୋକମାନେ ଆସି ଗଛଗୁଡ଼ିକ ମଧ୍ୟ କାଟୁଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଥିଲେ।
ଆଜ୍ଞା, ଆମର ଏ ଘୁମେରଗଡ଼ ବୋଲି ଗୋଟେ ପାହାଡ଼ଟେ ଅଛେ, ସେନ ଏଟା ଗ୍ରାନାଇଟ୍ ପଥର ବାହାରିସି ଆଜ୍ଞା। ସେଇଟା ଚଲାବା ଲାଗି ଆଜି ଆଲୋଚନା କରିଥିଲେ ଆମର ତହସିଲଦାର ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା ଆଉ ଅନ୍ୟ ତାଙ୍କର ବିଭାଗର ଯେତେ ଅଫିସର ମାନେ ଥିଲେ, ସବୁ ଆସିଥିଲେ। ତ ଦେଖୁନ୍ ଆଜ୍ଞା, ଏତେ ବର୍ଷ ଚଲିଲା ତାରୁ ଯେନ୍ ପ୍ରକାରରେ ପଥର ମାନେ ୱେଷ୍ଟ ପଥର ଛାଡ଼ି ଦେଇଛନ୍, ଇଛନ୍ ଗଲା ଆମର ହଲ୍ ଗୋରୁ ହେଲା, ଯେକୌଣସି ଆମେ ଜୀବଜନ୍ତୁ ବି ଯାଉଛନ୍, ଯେନ୍ ପ୍ରକାରରେ ପଥର ପକେଇ ଦେଇଛନ୍, ସେ ପଥରରେ ପଶିକିନା ଅଧା ଛେଲ୍ ମେଢ଼ା ଗାଈ ଗୋରୁ ତ ମରି ବି ଯାଉଛନ୍। ମନୁଷ୍ୟ ଲୋକ ଯାହାକି ଟିକେ ଟୁଟ୍ ଫୁଟ୍ ଗାତରେ ପଡ଼ିକିନା ଆଜ୍ଞା ବଡ଼ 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 ଗାଡ଼ ହେଇଛେ। ଆଉ ତା ବାହାରେ ଆମେ ଗାଁ ବାଲେ ତ ଚଲେଇ ନେଇ ଦଉଁ ବୋଲୁଛୁଁ। ତାର ବାହାରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ବୋଲେ ତ ସେ ଚଲାବା ଜାଗାରେ ଗଛ ରୋପି ଦେତେ ବେଲେ ଆମର ଲାଗି ଜୀବନ ଜୀବିକା ଲାଗି ବହୁତ ସୁବିଧା ହେତା। ଆମେ ଭଲ ପବନଟେ ପାଇପାରତୁଁ, ଭଲ ଆକାରରେ ରହିପାରତୁଁ। ଯଦି ମାଇନ୍ସ ଯଦି ଚଲିଗଲା ବେଲେ ତାର ପ୍ରଦୂଷଣ ଦୂଷିତ ହେବା, ତାର ବାହାରେ ଯେନ୍ ଡଷ୍ଟ ବାହାରିବା, ସେନ ଫେର୍ ଆମକେ ବହୁତ ତକଲିଫ ହେବା। ଆରୁ ଖରା ଦିନେ ତ ଆଜ୍ଞା ରହିବା ଲାଗି ବହୁତ ମୁସ୍କିଲ ହେ। ଯେତେ ଝାଲ ଦଉଛେ, ଯେତେ ଗରମି ହଉଛେ, ସେନ ଲାଗି ନେଇ ଚଲୁ। ଗରମ ଏରିଆ, ସେନ ଲାଗି ଗଛ ଯୋଗେଇ ଦେଲେ ଆମେ ବହୁତ ଉପକୃତ ହେସୁଁ। ସରକାରକେ ଆମେ ଏତ୍କି ନିବେଦନ କରୁଛୁ। ବହୁତ କ୍ଷତି ହେବା ଆଜ୍ଞା। ହେନ୍ତା ବି ପଥର ଜାଗା ଏକା ବ୍ଲାଷ୍ଟିଂ ହେଲା ପରେ ତାର ଆବାଜରେ ନେଇ ଘର ମାନେ କ୍ରେକ୍ ହେଇଯାଉଛେ।
କେତେ କିଲୋମିଟର ଦୂରରେ ଅଛି?
ନେଇ ହେଲେ ବି 100 ମିଟର ଆଜ୍ଞା। ପୁରା ଗାଁ ତରାରେ ଲାଗିକି ଅଛି ପାହାଡ଼।
ଆଚ୍ଛା, ଗାଁ ସୀମାରୁ 100 ମିଟର।
ଆଜ୍ଞା।
ମୁଁ ବବିତା ସିଂ, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ବଲାଙ୍ଗୀର ଆଞ୍ଚଳିକ କାର୍ଯ୍ୟାଳୟ। ଆମର ଯେଉଁ ଏନଭାରମେଣ୍ଟାଲ ଯେଉଁ ଶୁଣାଣିଟା, ପରିବେଶ ସମ୍ବନ୍ଧୀୟ ଯେଉଁ ଜନଶୁଣାଣି, EIA notification 2006 ଅନୁଯାୟୀ ଯେଉଁମାନଙ୍କର ମତାମତ କିମ୍ବା କିଛି ସେମାନେ କହିବା ପାଇଁ ଚାହୁଁଥିବେ ପରିବେଶ ସମ୍ବନ୍ଧରେ, ଯେଉଁ ଗନ୍ଧରଗୋଳା ଡେକୋରେଟିଭ୍ ମାଇନ୍ସ ତାଙ୍କର 13.193 ହେକ୍ଟର ପରିମିତ ଅଞ୍ଚଳରେ ସେମାନେ ଯେଉଁ ମାଇନିଂ ଆକ୍ଟିଭିଟି କରିବେ, ତା ପାଇଁ ଯେଉଁ ଆମର ପରିବେଶର ମଞ୍ଜୁରୀ ଦରକାର ପଡ଼ୁଛି, ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ ଯଦି ଆମର ମାଇନ୍ସଟା ଚାଲୁ ହୁଏ, ତାପରେ ମାଇନ୍ସ ଚାଲୁ ହେଲା ପରେ କ'ଣ ଯେଉଁ ପ୍ରଭାବ ପଡ଼ିବ ପରିବେଶ ଉପରେ, ତା ଉପରେ ଆଜି ସେମାନେ ତାଙ୍କର ମତାମତ ଦେଇଛନ୍ତି। ଆଉ ଏଇ ଯେଉଁ ମତାମତଟାକୁ ଆମେ ଭିଡ଼ିଓଗ୍ରାଫି କରିଛୁ ଆଉ ସେଟାକୁ ଆମେ ପ୍ରୋସିଡ଼ିଙ୍ଗସ୍ କରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତାର ପ୍ରୋସିଡ଼ିଙ୍ଗସ୍ କରି Ministry of Forest and Environment ଦିଲ୍ଲୀକୁ ପଠାଇବ ଏବଂ ସେଠୁ ହିଁ ସେମାନେ ଡିସାଇଡ଼୍ କରିବେ। ଦେଖନ୍ତୁ, ନିୟମ ହିସାବରେ ଚଳିବା କଥା କି ନୁହେଁ, ସେଟା ତ ଆମର MOEFCC Delhi, ସେମାନେ ପ୍ରୋସିଡ଼ିଙ୍ଗସ୍ ଦେଖିଲା ପରେ ସେମାନେ ହିଁ ଡିସାଇଡ଼୍ କରିବେ। ଆଜି ଯେଉଁ ଆମର ଜନଶୁଣାଣି ଅନୁଷ୍ଠିତ ହେଇଛି, ଏଇ ସଭାରେ ଏଠି ଆମେ ଡିସାଇଡ଼୍ କରିପାରିବୁ ନାହିଁ ଯେ ଏଇ ମାଇନ୍ସ ଆପଣଙ୍କର ଚାଲିପାରିବ କି ନାହିଁ। ଯଦି ସେମାନେ ପରିବେଶ ମଞ୍ଜୁରୀ ପାଇବେ, ତାହେଲେ ଯେତେ ବର୍ଷ ପାଇଁ ତାଙ୍କର ମାଇନିଂ ପ୍ଲାନ୍ ଏପ୍ରୁଭ୍ ହେଇଥିବ, ସେମାନେ ସେତିକି ବର୍ଷ ଯାହା ଯାହା କଣ୍ଡିସନ୍ ତାଙ୍କୁ ସ୍ପେଶାଲ ଦିଆଯିବ to control the pollution, air ହେଉ କିମ୍ବା ୱାଟର ହେଉ କିମ୍ବା ସଏଲ୍ ହେଉ କିମ୍ବା ଆପଣଙ୍କର ନଏଜ୍ ହେଉ, ତା ଉପରେ ଯେଉଁ ପ୍ରଭାବ ପଡ଼ିବ, ସେମାନଙ୍କୁ ଯେତେବେଳେ EC ମିଳିବ, ଏନଭାରମେଣ୍ଟାଲ କ୍ଲିୟରେନ୍ସ ମିଳିବ, ସେଥିରେ ସେ ସବୁ କଣ୍ଡିସନ୍ ରହିବ ଏବଂ ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ତାକୁ ପାଳନ କରିବେ ଏବଂ ଆଇନ ଅନୁଯାୟୀ ସେମାନେ ସେ ମାଇନ୍ସକୁ ଚଲେଇ ପାରିବେ।
ଟିଟିଲାଗଡ଼ରୁ ବିଭୁପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।